ପିଲାମାନେ, ବେଳେବେଳେ ଆମକୁ ଏଇଭଳିଆ ସେଣ୍ଟେନ୍ସ କହିବାକୁ ପଡ଼ିଥାଏ, ଯେମିତିକି ମୁଁ କଞ୍ଚା କଦଳୀ ଖାଇବି ନାହିଁ। ସେ ସବୁବେଳେ ଦର ସିଝା, ମାନେ କଞ୍ଚା ଖାଇବା କରେ, ମାନେ ଖାଇବା ସିଝି ନଥାଏ, କଞ୍ଚା ଖାଇବା କରେ। ଗାଁରେ ବହୁତ କଚ୍ଚା ଘର ଅଛି। ଆମେ କହିଥାଉ ନା କଚ୍ଚା ଘର। ଆମ ଗାଁରେ କଚ୍ଚା ରାସ୍ତା ଅଛି। କଞ୍ଚାମାଲ ଟ୍ରକରେ ଆସିବ। ସୋ ପିଲାମାନେ, ଆପଣମାନେ ଦେଖିପାରୁଥିବେ, ଏଇସବୁ ସିମ୍ପଲ୍ ସେଣ୍ଟେନ୍ସ ଆପଣଙ୍କୁ ଲାଗୁଥାଇପାରେ, ବଟ୍ ଆପଣମାନେ ଟ୍ରାନ୍ସଲେସନ୍ କଲାବେଳେ କିମ୍ବା କହିଲା ବେଳେ ଆପଣଙ୍କୁ ପ୍ରୋବ୍ଲେମ୍ କେଉଁଠି ଆସିବ ନା କଞ୍ଚା କଦଳୀର ଇଂଲିଶ କ'ଣ ହେବ, है ନା? ତ ପୁଣି ମାଇଣ୍ଡରେ ଆସିବ ଯେ କଞ୍ଚା ଖାଇବାର ଇଂଲିଶ କ'ଣ ହେବ, କଞ୍ଚା ଘରର ଇଂଲିଶ କ'ଣ ହେବ, କଞ୍ଚା ରାସ୍ତା, କଞ୍ଚା ମାଲ, ଏଇଭଳିଆ ୱାର୍ଡ଼ର ଇଂଲିଶ ଆମକୁ ଆସେ ନାହିଁ। ସେଥିପାଇଁ ଆମେ ଠିକ୍ ଭାବରେ ବାକ୍ୟ କହିପାରୁନା କିମ୍ବା ଟ୍ରାନ୍ସଲେଟ୍ ମଧ୍ୟ କରିପାରୁନା। ସୋ କିନ୍ତୁ ପିଲାମାନେ, ଆଜିର ଭିଡ଼ିଓରେ ଆପଣମାନେ ଏଇସବୁ ୱାର୍ଡ଼କୁ ଭଲ ଭାବରେ ଜାଣିବା ସହିତ ତାର ସଠିକ୍ ଇଂଲିଶ ଜାଣିବା ସହିତ ସଠିକ୍ ଟ୍ରାନ୍ସଲେସନ୍ ଜାଣିବା ଆଉ ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଛୋଟ ଲାଇକ୍ ମାଧ୍ୟମରେ କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ୱାର୍ଡ ହେଉଛି କଞ୍ଚା ଫଳ। କଞ୍ଚା ଫଳ ଆମେ କ'ଣ କହିବା? ର ଫ୍ରୁଟ୍ ନାହିଁ। କଞ୍ଚା ଫଳ ପାଇଁ ଆମେ ୟୁଜ୍ କରିବା ଅନରାଇପ୍। ରାଇପ୍ ମାନେ କ'ଣ ପିଲାମାନେ? ପାଚିଲା। ଅନରାଇପ୍ ମାନେ କଞ୍ଚା, ବୁଝିପାରୁଛନ୍ତି? ଅନରାଇପ୍ ଫ୍ରୁଟ୍। ଏଇ ଫ୍ରୁଟ୍ ବଦଳରେ ଆପଣ କୌଣସି ଫଳର ନାଁ ମଧ୍ୟ ନେଇପାରିବେ। ଯେମିତିକି ଆପଣ କହୁଛନ୍ତି କଞ୍ଚା କଦଳୀ, ତ ଆପଣ କହିପାରିବେ ଅନରାଇପ୍ ବାନାନା। ଆପଣ କହୁଛନ୍ତି କଞ୍ଚା ଆମ୍ବ, ଅନରାଇପ୍ ମ୍ୟାଙ୍ଗୋ। ଆପଣ କହୁଛନ୍ତି କଞ୍ଚା ଅଙ୍ଗୁର, ଅନରାଇପ୍ ଗ୍ରେପ୍ସ। ଏମିତି କହିବେ, ବୁଝିପାରୁଛନ୍ତି? ଦେଖନ୍ତୁ ଏକ୍ଜାମ୍ପଲ, ତାକୁ କଞ୍ଚା ଆମ୍ବ ପସନ୍ଦ। ତ ଆମେ କ'ଣ କହିବା ନା ହି ଅର୍ ସି ଲାଇକ୍ସ, है ନା? କାରଣ ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଅଛି। He or she likes unripe mango. ବୁଝିପାରିଲେ? ତାକୁ କଞ୍ଚା ଆମ୍ବ ପସନ୍ଦ। He likes unripe mango କିମ୍ବା she likes unripe mango. ବୁଝିପାରିଲେ? ସୋ ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ମୁଁ କଞ୍ଚା କଦଳୀ ଖାଇବି ନାହିଁ। ଆପଣ କିଏ ଗୋଟେ ମାନେ କଦଳୀଟେ ଦେଲେ ଯୋଉଟା ଟିକେ ହାର୍ଡ ଅଛି, କଞ୍ଚା ଅଛି, ତ ଆପଣ କହିଲେ ମୁଁ କଞ୍ଚା କଦଳୀ ଖାଇବି ନାହିଁ। ତ ଆପଣ କ'ଣ କହିବେ? ମୁଁ ଖାଇବି ନାହିଁ, I will not eat unripe banana, unripe banana. ମୁଁ କଞ୍ଚା କଦଳୀ ଖାଇବି ନାହିଁ। I will not eat unripe banana. Clear? ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, କଞ୍ଚା କ୍ଷୀର। ଏବେ ଭାବୁଥିବେ, ମ୍ୟାଡ଼ାମ୍, ଗାଈ ଆଉ ଯିଏ ବି ମଇଁଷି କ୍ଷୀର ଦେଉଛନ୍ତି, କ'ଣ ସିଝା କ୍ଷୀର ଦେଉଛନ୍ତି କି? ଆମେ ତ ଆଣି ସିଝେଇଥାଉ। କିନ୍ତୁ କଞ୍ଚା କ୍ଷୀରକୁ ଆମେ କ'ଣ କହିବା? ଯେଉଁଟା ଆମର ଆସିଥାଏ, ଆମେ ତ ପରେ ତାକୁ ସିଝେଇଥାଉ, ସେଇଟା ଆମେ କରିଥାଉ। ବଟ୍ କଞ୍ଚା କ୍ଷୀରକୁ ଆମେ କ'ଣ କହିବା? କଞ୍ଚା କ୍ଷୀରକୁ ଆମେ କହିବା ର ମିଲ୍କ। କ'ଣ କହିବା? ର ମିଲ୍କ। ଓକେ, କ'ଣ କହିବା? ର ମିଲ୍କ। ଏକ୍ଜାମ୍ପଲ, ଆମେ ଗାଁରେ କଞ୍ଚା କ୍ଷୀର ପିଉଥିଲୁ, ମାନେ ପିଇ ଆସୁଥିଲୁ ଅଭ୍ୟାସବଶତଃ। ଆଗରୁ ଛୋଟବେଳେ ଆମେ ଗାଁରେ କଞ୍ଚା କ୍ଷୀର ପିଉଥିଲୁ, ବଟ୍ ଏବେ କେହି ପିଉନାହାନ୍ତି, ବୁଝିପାରୁଛନ୍ତି? ଆମେ ଗାଁରେ କଞ୍ଚା କ୍ଷୀର ପିଉଥିଲୁ ବା ପିଇ ଆସୁଥିଲୁ ଅଭ୍ୟାସବଶତଃ। ତ ଆମେ କ'ଣ କହିବା? We used to drink, ପିଇ ଆସୁଥିଲୁ, we used to drink raw milk in our village. ଆମ ଗାଁରେ ଆମେ କ'ଣ ପିଉଥିଲୁ? କଞ୍ଚା କ୍ଷୀର ପିଇ ଆସୁଥିଲୁ, ଅଭ୍ୟାସବଶତଃ ପିଇ ଆସୁଥିଲୁ। ସେଥିପାଇଁ ଆମେ ୟୁଜ୍ ଟୁ ୟୁଜ୍ କଲେ। Okay, so we used to drink raw milk in our village. ବୁଝିପାରିଲେ? ଏବେ ଜାଣିବା ନେକ୍ସଟ ଆମର ୱାର୍ଡ କ'ଣ ରହିଛି ଆଉ ତାହାର ଇଂଲିଶ କ'ଣ। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ସିଝି ନଥିବା ଖାଇବା। ଆପଣ କୌଣସି ମାନେ ତରକାରୀ କରୁଛନ୍ତି, କୌଣସି ବି ଆଇଟମ୍ ବନଉଛନ୍ତି, ବୁଝିପାରୁଛନ୍ତି, ଯେଉଁଗୁଟା କି ଆପଣମାନଙ୍କର ସିଝି ନଥାଏ। ବେଳେବେଳେ ଏମିତି ହେଇଥାଏ, ବ୍ୟାଚୁଲର ଲାଇଫ୍ ଯେଉଁମାନେ ଥାଆନ୍ତି ସେମାନେ ପ୍ରାୟତଃ ଏଇ କାମ କରିଥାନ୍ତି, ସିଝି ନଥାଏ ନେଇ ଆସିଥାନ୍ତି, ବୁଝିପାରୁଛନ୍ତି? ତ ତାକୁ ଆମେ କ'ଣ କହିଥାଉ? କଞ୍ଚା ଖାଇବା କହିଥାଉ ବା ସିଝି ନଥିବା ଖାଇବା। ତ ସେଥିପାଇଁ ଆମେ କ'ଣ ୱାର୍ଡ ୟୁଜ୍ କରିବା? ସେଥିପାଇଁ ଆମେ ୟୁଜ୍ କରିବା, ପିଲାମାନେ ମନେ ରଖିଥାନ୍ତୁ, ଅନକୁକ୍ଡ ଫୁଡ୍। କ'ଣ ୟୁଜ୍ କରିବା? ଅନକୁକ୍ଡ ଫୁଡ୍। ବୁଝିପାରିଲେ? କିନ୍ତୁ ପିଲାମାନେ, ଯେତେବେଳେ କଞ୍ଚା ପରିବା କଥା ଆସିବ, ସେତେବେଳେ ଆମେ କ'ଣ ୟୁଜ୍ କରିବା? ର ଭେଜିଟାବଲ୍ସ, ର ଭେଜିଟାବଲ୍ସ। ବୁଝିପାରୁଛନ୍ତି? ଅନକୁକ୍ଡ ଫୁଡ୍ ସେତେବେଳେ କହିବା ଯେତେବେଳେ ଖାଇବା ଆପଣ ରୋଷେଇ ତ କରିଛନ୍ତି କିନ୍ତୁ ସିଝି ନାହିଁ, କଞ୍ଚା ଯୋଉଟା ଆମେ କହୁଛେ।
ବୁଝିପାରୁଛନ୍ତି? ଯେମିତି ଆମେ କହୁଛେ ମଟନଟା ଟିକେ କଞ୍ଚା ରହିଯାଇଛି, है ନା, ଅନକୁକ୍ଡ ମଟନ। ଓକେ, ସେମିତି କହିବେ। ସୋ ଏକ୍ଜାମ୍ପଲ ଦେଖନ୍ତୁ, ଆମକୁ ସିଝି ନଥିବା ଖାଇବା ଉଚିତ ନୁହେଁ ବା ଆମକୁ କଞ୍ଚା ଖାଇବା ଉଚିତ ନୁହେଁ। ବୁଝିପାରୁଛନ୍ତି? ସିଝା ଖାଇବାଟା ଠିକ। ସୋ ଆମକୁ ସିଝି ନଥିବା ଖାଇବା ଉଚିତ ନୁହେଁ, ତ ଆମେ କ'ଣ ୟୁଜ୍ କରିବା? We should not eat uncooked food. ବୁଝିପାରୁଛନ୍ତି? ଆମକୁ ସିଝି ନଥିବା ଖାଇବା ବା କଞ୍ଚା ଖାଇବା ଉଚିତ ନୁହେଁ। So we should not eat uncooked food. Next example, ମୋ ମା କେବେ କଞ୍ଚା ଖାଇବା କରନ୍ତି ନାହିଁ। ମୋ ମା କେବେ ବି କଞ୍ଚା ଖାଇବା କରନ୍ତି ନାହିଁ। ସୋ ଆମେ ଲେଖିବା my mother never makes, my mother never makes uncooked food. ବୁଝିପାରିଲେ? My mother never makes uncooked food. ଜାଣିପାରିଲେ? ନୂଆ ନୂଆ ୱାର୍ଡ ଶିଖିବାକୁ ମିଳୁଛି। ଯଦି ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆମର ନେକ୍ସଟ ୱାର୍ଡ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି କଞ୍ଚା ରୁଟି। ଆଚ୍ଛା, କଞ୍ଚା ରୁଟିକୁ ଆମେ କ'ଣ କହିବା? କଞ୍ଚା ରୁଟିକୁ ଆମେ କହିବା ଅନବେକ୍ଡ ରୁଟି। ଆପଣ କହିପାରିବେ, ଆପଣ ଭାବୁଥିବେ ରୁଟିର ଇଂଲିଶ ତ ବ୍ରେଡ୍ ହେଉଛି ମ୍ୟାଡ଼ାମ୍, ଫ୍ଲାଟ୍ ବ୍ରେଡ୍ ହେଉଛି, ଚପାତି ହେଉଛି, ଆପଣ ରୁଟି କେମିତି ଲେଖୁଛନ୍ତି? ଦେଖନ୍ତୁ, ରୁଟି ଯେଉଁ ଆମର ସେଟା ୟୁନିଭର୍ସାଲ ଫୁଡ୍ ନୁହେଁ, ସେଥିପାଇଁ ତାର ଇଂଲିଶ ବହୁତ ସାରା ଆମେ କାଢୁଛେ, ବୁଝିପାରୁଛନ୍ତି? ସୋ ଆପଣ ଚାହିଁଲେ ଚପାତି ମଧ୍ୟ ଲେଖିପାରିବେ, ଚପାତି, କିମ୍ବା ଆପଣ ଚାହିଁଲେ ଫ୍ଲାଟ୍ ବ୍ରେଡ୍ ଲେଖିପାରିବେ। ବୁଝିପାରୁଛନ୍ତି? Flat bread. Okay, so Lipun କଞ୍ଚା ରୁଟି ତିଆରି କରେ। ଆପଣ ହଷ୍ଟେଲରେ ରହୁଛନ୍ତି ତ ଆପଣଙ୍କ ସାଙ୍ଗ କିମ୍ବା ମେସ୍ କରିକି ରହୁଛନ୍ତି, ଆପଣଙ୍କ ସାଙ୍ଗ ଯିଏ ରୋଷେଇ କରୁଛି, ତ ସେ ସବୁବେଳେ କଞ୍ଚା ରୁଟି କରିଦିଏ। ତ ଆପଣ କହୁଛନ୍ତି ଲିପୁନ ମେକ୍ସ, है ନା, କରେ, Lipun makes unbaked chapati. Okay, Lipun makes unbaked chapati. Lipun କ'ଣ କରେ ନା କଞ୍ଚା ରୁଟି ତିଆରି କରେ। ଓକେ ପିଲାମାନେ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି କଞ୍ଚାମାଲ। କଞ୍ଚାମାଲକୁ ଆମେ ଇଂଲିଶରେ କ'ଣ କହିବା? କଞ୍ଚାମାଲ ମାନେ ମୁଁ ସେଇ ମାଲ କଥା କହୁଛି ଯୋଉଟା ଆପଣଙ୍କର କିଛି ବି ଯୋଉଟା ଆସୁଛି ପ୍ରଡକ୍ଟ, ଆପଣଙ୍କ ଇଣ୍ଡଷ୍ଟ୍ରିଆଲରେ ୟୁଜ୍ ହେଉଛି, ଆପଣଙ୍କର ଯୋଉଟା ଲୁହା ହେଇଗଲା, ଆପଣଙ୍କର କିଛି ବି ଜିନିଷ ହେଇଗଲା, ସୂତାର ଆଇଟମ୍ ହେଇଯାଉ କିମ୍ବା କାହାର କିଛି ବି ଜିନିଷ ହେଇଯାଉ, ବୁଝିପାରୁଛନ୍ତି? ତ ସେଠି ଆମେ ଯୋଉ କଞ୍ଚା ମାଲ ୱାର୍ଡ ୟୁଜ୍ କରିଥାଉ, ତ ତାକୁ ଆମେ କ'ଣ କହିବା? କଞ୍ଚା ମାଲକୁ ଆମେ ସିମ୍ପଲି କହିପାରିବା ଗୁଡ୍ସ ପିଲାମାନେ, ଗୁଡ୍ସ, କିମ୍ବା ଆପଣ କହିପାରିବେ ର ମ୍ୟାଟେରିଆଲ୍ସ, ର ମ୍ୟାଟେରିଆଲ୍ସ। ବୁଝିପାରୁଛନ୍ତି? ର ମ୍ୟାଟେରିଆଲ୍ସ। ସୋ କଞ୍ଚାମାଲ ଟ୍ରକରେ ଆସିବ, ତ ଆମେ ସେଣ୍ଟେନ୍ସ କେମିତି କହିବା? ଏଇଟା ପ୍ୟାସିଭର ସେଣ୍ଟେନ୍ସ। ଦେଖନ୍ତୁ, ମାଲ ତ ନିଜେ ନିଜେ ଆସିବନି, ତ ତାକୁ ଅଣାଯିବ, ହଁ ନା? ତ ଏଇଟା ଫ୍ୟୁଚର ସିମ୍ପଲ। ସୋ କଞ୍ଚାମାଲ ଟ୍ରକରେ ଆସିବ, ଆପଣ କହିପାରିବେ ଗୁଡ୍ସ କିମ୍ବା raw materials. Okay, raw materials କ'ଣ ହବ ନା ଆସିବ, ଯୋଉଟା ଆମେ will be use କରିବା, will be ସହିତ verb third form, will be brought, है ନା? Bring, brought, brought. So goods will be brought କିମ୍ବା raw materials will be brought by, କୋଉଥିରେ ଆସିବ? By truck, TRUCK. Okay, ବୁଝିପାରିଲେ? So raw materials will be brought by truck. ଅଣାଯିବ ବା ଆସିବ ଯୋଉଟା ଆମେ କହିଥାଉ, ବଟ୍ ଏଇଟା ପ୍ୟାସିଭ ସେଣ୍ଟେନ୍ସ ପିଲାମାନେ, କାହା ଦ୍ୱାରା ଅଣାଯାଏ, ତ ସେଥିପାଇଁ ଆମେ ପ୍ୟାସିଭ ଷ୍ଟ୍ରକ୍ଚରରେ ଲେଖିନେଲେ। ବୁଝିପାରିଲେ? ଏବେ ଆମେ ଜାଣିବା, ଇଏ ତ ଥିଲା ସବୁ କଞ୍ଚାକୁ, ମାନେ କଞ୍ଚାକୁ ନେଇକି ତା ସହିତ ୱାର୍ଡ। ଏବେ ଜାଣିବା କଚ୍ଚା ବାଲା, ମାନେ ଯେମିତିକି କଚ୍ଚା ଘର, କଚ୍ଚା ରାସ୍ତା, ତାର ସବୁ ଇଂଲିଶ କ'ଣ, ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ କଚ୍ଚା ବାଲା ୱାର୍ଡ ହେଉଛି କଚ୍ଚା ଘର। କଚ୍ଚା ଘରକୁ ଆମେ କ'ଣ କହିବା? କଚ୍ଚା ଘର ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା ଅନମେଟାଲ୍ଡ ହୋମ୍ କିମ୍ବା ଅନମେଟାଲ୍ଡ ହାଉସ୍। ବୁଝିପାରୁଛନ୍ତି? କଚ୍ଚା ଘର, ଅନମେଟାଲ୍ଡ ହାଉସ୍। ଏକ୍ଜାମ୍ପଲ ଦେଖିବା, ମୋ ଗାଁରେ ବହୁତ କଚ୍ଚା ଘର ଅଛି। ତ ଆମେ ସେଣ୍ଟେନ୍ସ କେମିତି ଲେଖିବା? ମୋ ଗାଁରେ ଆମେ କହୁଛେ ଯେ ଗୋଟେ ଏରିଆର ନାଁ କହୁଛେ, ତ ଆମେ ଏଠି ଦେୟାରରୁ ସେଣ୍ଟେନ୍ସ ଷ୍ଟାର୍ଟ କରିବା। ତ ଆମେ କହିପାରିବା there are many unmetalled houses in my village, है ନା? ମୋ ଗାଁରେ ବହୁତ କଚ୍ଚା ଘର ଅଛି। There are many unmetalled house in my village. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ହେଉଛି କଚ୍ଚା ରାସ୍ତା।
କଚ୍ଚା ରାସ୍ତା ପାଇଁ ଆମେ କ'ଣ ୟୁଜ୍ କରିବା? କଚ୍ଚା ରାସ୍ତା ପାଇଁ ଆମେ ୟୁଜ୍ କରିଥାଉ ଅନପ୍ୟାଭଡ ରୋଡ। କ'ଣ ୟୁଜ୍ କରିଥାଉ? ଅନପ୍ୟାଭଡ ରୋଡ, କଚ୍ଚା ରାସ୍ତା, ଅନପ୍ୟାଭଡ ରୋଡ। ଏକ୍ଜାମ୍ପଲ ଦେଖନ୍ତୁ, ଆମ ଅଞ୍ଚଳରେ ବହୁତ କଚ୍ଚା ରାସ୍ତା ଅଛି। ଆମେ କ'ଣ କହିବା ନା there are many unpaved roads in our area. ଆମ ଏରିଆରେ ବହୁତ କଚ୍ଚା ରାସ୍ତା ଅଛି। There are many unpaved roads in our area. ବୁଝିପାରିଲେ? ଜାଣିପାରିଲେ କଚ୍ଚା ରାସ୍ତା, କଚ୍ଚା ଘରକୁ ଆମେ କ'ଣ କହିଥାଉ? ଏବେ ଜାଣିବା ଆମର ନେକ୍ସଟ କଚ୍ଚା ବାଲା ୱାର୍ଡ। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି କଚ୍ଚା ପ୍ରତିଜ୍ଞା। କଚ୍ଚା ପ୍ରତିଜ୍ଞା ମାନେ ଯେଉଁ ପ୍ରତିଜ୍ଞା ଆପଣ କରିବେ, ଯେଉଁ ପ୍ରମିସ୍ କରିବେ, ସେଇଟା ଖାଲି ଖାଲି ଏମିତି ନାଁକୁ କରିଦିଅନ୍ତି, ଆଉ ଦେଖିଲା ବେଳକୁ ତାକୁ ପୂରଣ ହିଁ କରନ୍ତିନି। ବୁଝିପାରୁଛନ୍ତି ତ? ତା ପାଇଁ ଆମେ କ'ଣ ୱାର୍ଡ ୟୁଜ୍ କରିବା? ତା ପାଇଁ ଆମେ ୱାର୍ଡ ୟୁଜ୍ କରିବା ପିଲାମାନେ, ଏମ୍ଟି ପ୍ରମିଜେସ୍। କ'ଣ ୟୁଜ୍ କରିବା? ଏମ୍ଟି ପ୍ରମିଜେସ୍। ଓକେ, ତ ଏମ୍ଟି, ଖାଲି ଖାଲି, ଯୋଉଟା ବେଳେ ବେଳେ ଦେଖିଥାନ୍ତି ନା, ମାନେ ମିଛ ସାନ୍ତ୍ୱନା ଦେଇଥାନ୍ତି, ମିଛ ପ୍ରତିଜ୍ଞା ଦେଇଥାନ୍ତି, ବୁଝିପାରୁଛନ୍ତି ସେଇଟା। ତ ଏକ୍ଜାମ୍ପଲ ଦେଖନ୍ତୁ, କେବେ ବି କଚ୍ଚା ପ୍ରତିଜ୍ଞା କର ନାହିଁ। ତ ଆମେ କ'ଣ କହିବା? ନେଭର, ହଁ ନା, କେବେ ବି କର ନାହିଁ। Never make empty promises. ବୁଝିପାରୁଛନ୍ତି? Never make empty promises. Next example, ସେ ସବୁବେଳେ କଚ୍ଚା ପ୍ରତିଜ୍ଞା କରନ୍ତି। ସବୁବେଳେ ଖାଲି ଖାଲି, ନିଭେଇବାରେ ନାହିଁ। ମାନେ ଆପଣ ଯେଉଁ ପ୍ରତିଜ୍ଞା କରନ୍ତି ତାକୁ କରନ୍ତିନି, କାମରେ କରିକି ଦେଖାନ୍ତିନି, ତାକୁ ସଫଳ କରାନ୍ତିନି, ବଟ୍ ଖାଲି ଖାଲି ପ୍ରତିଜ୍ଞା କରିଦିଅନ୍ତି। ତ ଆମେ କହିବା he always makes empty promises. ସେ ସବୁବେଳେ ଖାଲି ଖାଲି ପ୍ରତିଜ୍ଞା କରନ୍ତି, ନିଭାନ୍ତିନି। So he always makes empty promises. ବୁଝିପାରିଲେ? ସୋ ପିଲାମାନେ, ଇଏ ଥିଲା ଆପଣଙ୍କର କଞ୍ଚା ବାଲା ୱାର୍ଡ, କଚା ବାଲା ୱାର୍ଡ, ଯେଉଁଥିରେ ପିଲାମାନେ ଟ୍ରାନ୍ସଲେସନ୍ କଲାବେଳେ କନଫ୍ୟୁଜ୍ ହେଇଯାଆନ୍ତି। I think ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ସେଇ ସବୁ କନଫ୍ୟୁଜନ୍ ସବୁଦିନ ପାଇଁ ଦୂର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.